ଯେ ତ୍ରେତୟା ବାବୁ ଗୋ ହେ ଦ୍ୱାପର କଲି, ହେ ନନି ଦ୍ୱାପର କଲି। ଏ ସତ୍ୟ ଯେ ତ୍ରେତୟା ବାବୁ ଗୋ ଦ୍ୱାପର କଲି, ମୋର ନନି ଲୋ ଦ୍ୱାପର କଲି। କେଉଁ ଯୁଗେ କେଉଁ ନାମ ଗୋ ଥିଲା ତାଙ୍କରି, କେଉଁ ଯୁଗେ କେଉଁ ନାମ ଗୋ ଥିଲା ତାଙ୍କରି। ହଏ ଗୋ ମାମୁଁ, ଆଗୋ ମାତା ପିତା ନାମ କହେବ ଗୋ, କଲେ କଲେ ବୁଝାଇ ଦେବ ମା, କଲେ କଲେ ବୁଝାଇ ଦେବ। ହେ ମାତା ପିତା ନାମ କହେବ ଗୋ, କଲେ କଲେ ବୁଝାଇ ଦେବ ମା, କଲେ କଲେ ବୁଝାଇ ଦେବ। ପୁରାଣ ପ୍ରମାଣ ଦେବ, ପୁରାଣ ପ୍ରମାଣ ଦେବ ବୋଲେ ଅମର। ସତ୍ୟ ଯେ ତ୍ରେତୟା ବାବୁ ଗୋ ଦ୍ୱାପର କଲି, ସତ୍ୟ ଯେ ତ୍ରେତୟା ବାବୁ ଗୋ ଦ୍ୱାପର କଲି। ହଏ ଗୋ ମାମୁଁ, ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗେ ତାଙ୍କର ନାଁ କାଣା ଥିଲା, ତାଙ୍କର ବୁଆ ମା ନାଁ କାଣା ଥିଲା, ଆର୍ ଏଟା କେନ୍ କେନ୍ ପୁରାଣ ରହିছে ଯେ ସେ ପୁରାଣ ନାଁ ବି ଟିକେ କହିବେ ବୋଇଲେ ଆମର ନିଧି ଦାଦା ଆଇଛନ୍ ବୋଲିକରି ମତେ ବିଶ୍ୱାସ ଲାଗବା, ନହେଲେ ନାଇଁ କର ଗୋ ଅଧରାତିଆ
ନହେଲେ ବିଶ୍ୱାସ ନାଇଁ କର।
ତାହେଲେ କହିଦେବା ପଡବା,
ଲେଖା।
ହଁ ସତେ କହିବନି।
କହିଦେବା ଏ ଗୋପପୁର ଚନ୍ଦ୍ରସେନାରେ ମୁଇଁ ତା ମୁଡ଼େ ବଡ଼ା ଜରି ପାଗଡ଼ି। ଏ ଗୋପପୁର ଚନ୍ଦ୍ରସେନାରେ ମୁଇଁ ତା ମୁଡ଼େ ବଡ଼ା ଜରି ପାଗଡ଼ି।
ଆଚ୍ଛା
ଏ ଗାଏ ଗୁଟେ ଦିନ ସରିତା ଘର ମୋର ହାତ କରେ କେନ୍ଦୁବାଡ଼ି।
ଏ ବାପରେ।
ଏ କଷ୍ଟପୁରେ ଅଛେ ମାହାରି ବାସ, କଷ୍ଟପୁରେ ଅଛେ ମାହାରି ବାସ। ତାକୁ ଦେଖି ଡରି ଗଡ଼ି ଯାଉଛେ ବୟସ ବେଲବୁଡ଼ିଆ ମୋହନି ରସ। ତାକୁ ଦେଖି ଡରି ଗଡ଼ି ଯାଉଛେ ବୟସ ବେଲବୁଡ଼ିଆ ମୋହନି ରସ। ପିତା ମୋର ବଜ୍ରସେନାରେ ମାତା ମୋର ଜଟିଲା ଭୟନ୍ତ ଟେକୁଟିଲା। ଏ ରାଧା ଯୌବନ ଚାଖି ନ ପାରିଲି ଇଜ୍ଜତ ମରିଗଲା।
ହଁ।
ଏ ଚାଲି ବସ ପୁରା ଟେଣ୍ଟା ଦି ତୁମର ଯୁବା କଷ୍ଟା, ଚାଲି ବସ ପୁରା ଟେଣ୍ଟା ଦି ତୁମର ଯୁବା କଷ୍ଟା। ମତେ ପାରିଲା ନା ବେଲବୁଡ଼ିଆ ମୋହନି ରସ, ମତେ ପାରିଲା ନା ବେଲବୁଡ଼ିଆ ମୋହନି ରସ।
ଚେତ ମୁଇଁ। ଏ ରାତି ଉଠି କରି ଦେଖିଲା ବେଲକେ
ଆଚ୍ଛା। ହଁ।
ଏ ପାସି ପୁରା ନୁନ ମିରିଚା ସେଠାନେ ପାଇଲା ପଇସା। ପାସି ପୁରା ନୁନ ମିରିଚା ସେଠାନେ ପାଇଲା ପଇସା। ସୁନାରୀ କରିତେ ଆସ ବେକୁଡ଼ିଆ ମନେ। ଏ ରାତି ସୁନାରୀ କରିତେ ଆସ ବେକୁଡ଼ିଆ ମନେ।
ହେଲା କେ ବଲ?
ହେଲା କି ନାଇଁ ଗୋ?
ତମକୁ ହେନ୍ତା ଲାଗୁଛେ କେଁ?
ନୟା।
ନାଇଁ ହେବା କାଲଗୋ ହେଲେ ତ ଆମେ ଜାଣତୁ ନା ଲୋ ନନି।
ନି ବୋଲ ହେବାଟା।
ନୁହେବା।
ନି ହେବାଟା।
ଆଗୋ ଇଟା କାଣା ଲେ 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 ଗୁଞ୍ଚା ମୂଷା ଗାଇଲୁ କେ?
କାଁ ବୋଲିବୁ?
କା ଗୁଞ୍ଚା ମୂଷା ଆମେ ତତେ ପଚେଇ ଦିନୁ।
କାଁ କଥା?
ତତେ ଗୁଞ୍ଚା ମୂଷା କାଲା କା ତତେ?
ଆମେ ଚାରି ଯୁଗ ଜନ୍ମ ପଚାରିଛୁ, ଚାରି ଯୁଗ ଜନ୍ମ କହ।
ଓ ଚାରି ଯୁଗ ନାଗା କହିଛନ୍ ହୋ।
ହଏ।
ଦେଖ ଇ କଥା ଦେଖ, ଆମର ଚନା ଖାଇବେ ଆର୍ ଆମର ବାଗଦାର ଉପରେ ଝଡ଼ା ବସବେ।
ହୟ ହେ। ହଁ।
କଥା ଦେଖ, ଏଇଟା କଥା ଦେଖ, ଲେଟିଂ କଥା ନି ପାରେ।
ହଁ, ଲେଟିଂ ବୋଲବୋ, ଲେଟିଂ, ଏ ଲେଟିଂ ଲେଟିଂ।
ଆଗ ଯାର ଖାଇବୁ ଯଦି ତାର ନାଇଁ ଗାଇବୁ ବୋଲେ ବନେ କଥା ଯେ କାଁ?
ବାସ୍ ବା, ଯାର ଖାଇବୁ ତାର ଖାଇବୁ।
ଇଟା ଖାଇଛ ବୋଲି ଗାଉଛ କାଲେ ଗୋ?
କେ ଖାଇ, କେ ଖାଇଛି?
ତୁଇ ନି ଖାଇ କାଇଁ ବଜା ଇଟା?
ନୋ ଏ ମୁଇଁ ମୁଇଁ ନି।
ତିନ୍ ଖଲି ଖାଇଛୁ ର ପଟିଆ।
ଏ ପିଲା ସତ୍ କଥା ଭାବୁଛି।
ଆଲୋ ଜଣେ ଡେଙ୍ଗ ଥିଲେ କେନ୍ତା କର୍ତ୍ତା ଲୋ ନନି?
କା କରତାଲ ଜାଣିଛ କି ନି?
ଏ ପିଲା ଦେଖ, ଯେନ୍ଟା ସତ୍ କଥା, ଯେନ୍ ଜିନିଷ ପଚାରିଛନ୍ ସେଟା କହିଦେବା ଲାଗି ପଡବା।
ହେବୁନି।
ସତ୍ୟ, ତ୍ରେତା, ଦ୍ୱାପର, କଲି ବେଲେ ତମର ମା ବୁଆ କିଏ କିଏ ଥିଲେ ଏଇଟା ପଚାରିଛନ୍ ତ ବେଲେ କହିବା ଲାଗି ପଡବା।
ହୟ ହୟ। ହୟ। ହେବୁନି।
ଆଗ ସତ୍ୟ ଯୁଗ ଜନ୍ମ ଦେଉଛି କହି ମନୁ ଋଷି ରୂପେ ଜନ୍ମ ମୁଇଁ। ସତ୍ୟ ଯୁଗ ଜନ୍ମ ଦେଉଛି କହି ମନୁ ଋଷି ରୂପେ ଜନ୍ମ ମୁଇଁ।
ଆଚ୍ଛା।
ଆଗ ପିତା ମୋର ବ୍ରହ୍ମା, ମାତା ମୋର ସାବିତ୍ରୀ।
ହୟ।
ଆଗ ପିତା ମୋର ବ୍ରହ୍ମା, ମାତା ମୋର ସାବିତ୍ରୀ। ଏବଂ କୁନ୍ତଲା ନାମ ସଜନୀ ଲୁକିଲା ସୀତା ରାମ।
କାଁ କରୁଛ?
ସତ୍ୟ ଯୁଗ, ତ୍ରେତୟା ଯୁଗ ଆସିଗଲା।
କଲ୍ଟେ ପଠାବା, କଲ୍ଟେ
ଆଗ ତ୍ରେତୟା ଯୁଗର ମୋ ଜନ୍ମ ଶୁଣ, ହନୁମାନ ରୂପେ ମୋର ଜନ୍ମ।
ଯାତ୍ରେ କରୁଛ?
ତ୍ରେତୟା ଯୁଗର ମୋ ଜନ୍ମ ଶୁଣ, ହନୁମାନ ରୂପେ ମୋର ଜନ୍ମ। ଆଗ ପିତା ମୋର ପବନ ଅଞ୍ଜନରେ ଜନ୍ମ। ଭଉଣୀ ତ୍ରିଜଟା ନାମ ସଜନୀ ଗୋ ଜୁଗିଲା ଅଶୋକ ବନ।
ହେଇଲୋ ନନି, ଗୋଟେ କଥା ଲୋ, ଯେ ତୁମର ଦାଦା କହିଲେ ଯେ ମୁଇଁ ତ୍ରେତୟା ଯୁଗରେ ହନୁମାନ ହେଇଥା ବୋଲିକରି କହିଲେ ଯେ ଗୋଟେ କଥା ପଚରାମି କାଁ ବୋଲୁଛେ।
ଆ କାଇଁ କଥା? ହଏ। ହଁ ହଁ ହଁ। କାଇଁ କଥା ଲୋ?
ଯେତେବେଳେ ସୀତାକେ ଚୁରେଇ ନେଇଥିଲା ରାବଣ, ଇ ମାନେ ହନୁମାନ ଯାଇଥିଲେ ସୀତା ଠାବ କରବାର ଲାଗି।
ହଁ।
ହଁ, ସତେ ଲୋ, ହେଲେ କେନ୍ତା ହେଇଛେ ଜାଣିଛ କେଁ?
କେନ୍ତା ହେଇছিল?
ହେ ରାମ ଦେଇଥିଲେ ରତନ ମୁଦିଗ ହନୁମାନ ନେଇଥିଲା।
କଣ ଗୀତ ଗୋଟେ
ସତେ।
ହେ ରାମ ଦେଇଥିଲେ ରତନ ମୁଦିଗ ହନୁମାନ ନେଇଥିଲା। କିଏ ତିଆରି କଲା କହ ଗୋ ପିଲା, କେତେ ଓଜନ ଥିଲା କହେବ ଭଲା, କହେବ ଭଲା।
ଦୁଇଟା ଗୀତ ଗାଅ, ଦୁଇଟା ଗୀତ।
ହେ ଶୁଣିବାକୁ ମନ ଦାଦା କହିଲା
ଖୋଲ ଗୀତ।
ଥିଲା ରାବଣ, ଯେ ସୀତା ଠାପ କରି ଦେଇଥିଲେ ହନୁମାନ, ରାମଚନ୍ଦ୍ର ପ୍ରଭୁ ଦେଇଥିଲେ ରତ୍ନ ମୁଦି।
ବେଶ ବା। ହଁ। ବେଶ ବା।
ଯେ ସେ ମୁଦି କିଏ ତିଆରି ଥିଲା, ସେ ମୁଦି କେତେ ଓଜନ ଥିଲା, ଇଟା ଯଦି କହିଦେବେ ବୋଇଲେ ଏମାନେ ସିଓର ସେ ହନୁମାନ ବୋଲିକରି ବିଶ୍ୱାସ ଲାଗବା।
ଆଚ୍ଛା ଆଚ୍ଛା। ଚନ୍ଦ୍ରସେନା ନେହେଲା ଛେନା।
ବେଲେ ସେ ମୁଦିଟା କେତେ ଓଜନ ଥିଲା ବୋଲଛନ୍।
ହୋ।
ହୟ ବୋଲତା ନା ତ୍ରେତୟା ଯୁଗ ତ ମୁଁ କଟା ପଲ୍ଲା ଧରିକରି ଯାଇଥିଲି ହେନା କି ମୁଦି ଓଜନ କରବାର ଲାଗି।
ହଁ।
ନାଇଁ ନା ଗୋ ମାମୁ,
ହୟ।
ଓ।
ଯଦି କଣ୍ଟା ପଲା ଓଜନ ନି ହେଲା আর ମୁଇଁ ତ୍ରେତୟା ଯୁଗରେ ହନୁମାନ ବୋଲିକରି କେନ୍ତା କହିଦେଉ?
ହଁ। ହେ କେନ୍ତା କି ଶୁଣିଲା?
হ্যাঁ, ଯଦି ହନୁମାନ ତୁମେ ସିଓର ତ୍ରେତୟା ଯୁଗ ତ ମୁଦି ଧରି କରି ଦେଇଥିଲ, ରାମଚନ୍ଦ୍ର ଦେଇଥିଲେ, ସେ ମୁଦି କିଏ ତିଆରି ଥିଲା, ସେ ମୁଦି କେତେ ଓଜନ ଥିଲା ଯେ ତୁମେ ଦେଇକରି ସୀତାକେ ଦେଖେଇଛ ସେ ମୁଦି?
ହଁ। ହେ। ହେ। ହଁ। ଏ ବାପରେ। ସୁନ୍ଦରୀ। ହଁ।
ଏ ବିଲା ଦେଖ, ହେଥିର ଲାଗି କସନ୍ ଯେ ହାଣ୍ଡି ପରମାୟ ଖାଇଯାଏ ଲୁଣ, ଚିନ୍ତା ଖାଇଯାଏ ଗଣ୍ଡି, ପୁରୁଷ ମର୍ଯ୍ୟାଦା ଖାଇଯାଏ ସିନା ସ୍ତ୍ରୀ ହେଲେ ରଣଚଣ୍ଡୀ ବେଲା।
ଓ। ହଁ। ଇଏ ବୁଆ। ହେ।
ଆଗ ମାମୁ, ଶୈଲେ ଶୈଲେ ମାଣିକ୍ୟ ମୁକ୍ତି ଗଙ୍ଗା ଗଜେ ଗଜେ ତଦ୍ଭବ ନହି ସର୍ବତ୍ର ଚନ୍ଦନ ବନେ ବନେ।
ଓ। ହଁ। ବେଶ ବା।
ମାମୁ ଗୋ, ଶୈଲେ ଶୈଲେ ଅର୍ଥ ହେଲା ଜଙ୍ଗଲ ବା ପର୍ବତ, ଗଜେ ଗଜେ ଅର୍ଥ ହେଲା ହାତୀ।
ଓ। ହଁ। ହଁ।
ସବୁ ପର୍ବତରେ ବା ଜଙ୍ଗଲରେ ଚନ୍ଦନ ବୃକ୍ଷ ଜନ୍ମ ଗ୍ରହଣ ନାଇଁ କରେ, আর ସବୁ ହାତୀର ମୁଡ଼େ ମୁକ୍ତା ବି ନାଇଁ ଥାଏ।
ନାଇଁ ନାଇଁ। ନାଇଁ ଥା।
ଠିକ ମାନେ ହେନ୍ତା ଅଳ୍ପ ଜଳରେ ସଫରି ହୁଏ ଫର ଫର, ଅପରୂପ କଳସ ଶବ୍ଦ କରେ ଭାଟିକାର, ଅଳ୍ପ ଦୂରରେ ଦେବଧନୁ ଅଟେ କୃତବନ୍ତ, ଅଳ୍ପ ଚିତ ଥିବା ପ୍ରାଣୀ ପ୍ରତାପ।
ହଁ। ବେଶ ବା। ଓ। ବେଶ ବା।
ମାମୁ ଗୋ, ଗୋଟେ ମାଠିଆରେ ଯଦି ଫଲ ପାଣି ଥିବା ହଲ ଚଲ ନାଇଁ ହୁଏ, আর ଯଦି ଅଧା ହେଇଯାଇଛେ କଲପ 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 କରି କରି ସବୁ ପାଣି ତଲେ ପଡି ଯାସି।
ଓ। ହଁ। ନାଇଁ ହୋଏ।
ଏମାନେ ଠିକ ହେନ୍ତା ଲୋ।
ଆଚ୍ଛା। I I.
ସଲା କେ ତାକରଟା।
ହଏ ସରିଚେ କହ।
ଧର୍ମ ଅର୍ଥ କାମ ମୁଖ୍ୟ ଚ ସକଲେ ନ ବିଜ୍ଞତେ, ଧର୍ମ ଅର୍ଥ କାମ ମୁଖ୍ୟ ଚ ସକଲେ ନ ବିଜ୍ଞତେ, ଅଜୟ ଗଲେ ଧନ ଚୈବಂ ଧର୍ମ କର୍ମଣ୍ୟ ଅର୍ଥ କବାଲା।
ହୋଏ। ବେଶ ବା।
ସଂସ୍କୃତ ତାର ଅର୍ଥ କାଣା ବୋଲଛେ?
କାଁ
ଧର୍ମ, ଅର୍ଥ, ବିଦ୍ୟା, ବୁଦ୍ଧି ଚାରିଟା ଜିନିଷ ମଣିଷ ଜଣା ନାଇଁ ଦୁନିଆରେ।
ହଁ
ହଁ।
ତାନ ବଳି କରି ବେଡ଼ା ଜନ୍ତୁ କିହେ ନାଇଁ ନ।
ହଏ
ବାପରେ।
ଧର୍ମ ଅର୍ଥ କାମ ମୁଖ୍ୟ ଚ ସକଲେ ନ ବିଜ୍ଞତେ, ଅଜୟ ଗଲେ ଧନ ଚୈବಂ ଧର୍ମ କର୍ମଣ୍ୟ ଅର୍ଥ।
ହୋଏ।
ଅଜୟ କାହାକେ କସନ୍?
କାହାକେ ହଏ କହ ତ।
କାହାକେ କସନ୍ ଜାଣିଛ? ଅଜୟ ବୋଲେ ଗୋଟେ ସଂସ୍କୃତ ତାଙ୍କର ଗୋଟେ ଜେଲ କେ କସନ୍।
ହଁ,
ଅଜୟ ଗଲେ ଧନ ଚୈବಂ ଧର୍ମ କର୍ମଣ୍ୟ ଅର୍ଥ। ସେଲର ବ୍ୟାଙ୍କ ତଲେ ଯେନ୍ ଲୁର୍କି ଦୁଇଟା ଥିସି ତାର କାମ କାଣା ଥିସି?
କାମ କାଣା ହାତାର ଗୋ?
ତାର କାମ କାଣା ଥିସି ଜାଣିଛ?
କାଣା?
ସେ ସେଲର ବ୍ୟାଙ୍କ ତଲେ ଲୁର୍କି ଯେନ୍ ଥିସି ଟାଇଟ୍ କରୁତା ବୋଲେ ଡେଲି ଆଡୁ ସାଡୁ ଦି ପତର ଖାଇ କରି ଆଲେ ତାର ବ୍ୟାଙ୍କ କେ ଗାଲି ବୁଲକାଇ ଦେଲା ବୋଲେ ସଜେଇ କରି ରଖ।
ଓହୋ।
ଧୁଇ ଦେଲା ତ ଗଦେଇ ଦେବା, ସେଟା କାମ ଦେଲା।
ବେଶ ବା।
ଯଦି ବା ଗୁରସ ଟିକେ ଟିକେ ବାହାରୁଥିତା ସେନେ ବି ଛୁଆ ହେଲେ ପରିତ୍ରାଣ ହେତେ ଯେ ଆ କାଣେ ବେଲେ ପିଇଲେ ପଛ ଆଡ଼େ ବେଲେ ପିଇତେ, ସେଟା ବି ଗୁରସ ନି ବାହାରିଲା କି ବନେ କରି ମୁଠା ବଧିରା ଥାଇଥିତ ଆମର ଭଳିଆ ମଧୁଆ ମାନେ କେନ୍ ମରା କୁଟା କଲା ବେଲକେ ଚାକନା ହେଲେ ହେଇଥିତା।
ହଁ। ହଁ। ନାଇଁ ନାଇଁ। ଓଏ। ଇଏ ବାବୁ।
ଦୁଇ 60 ପାକେଟ ମଦ ପିଇ କରି ଆସିବାର ଛେଲା ଲୁର୍କି କାଟି କରି ଚୁଲି ଫିକି ଦେଲେ ଘୁଘରା ସଡ଼ି ଯିବା, ଲୁର୍କି ନି ନିଶା ପାକି ଯିବା।
ଉଡ଼ି ଯିବା।
ଏନ୍ତା ରାଧା ମାଣିକ ତମେ ଛେଲା ଲୁର୍କି ସମଝିସି ପିଲା
ଏ ଏ ଲୁକି ସବୁ।
ଆଗ ଆଗ ଶୁଣ ତ ଶୁଣ, ତମର ପାଣ୍ଡିଆକୁ ଥିରଦିଆ ଜଣା ଗଲାନ।
ହଁ। ଓଏ।
ଆମେ ଯେଟା ପଚରେଇଛୁ ତମେ ସେଟା କହ ଗୋ, ଜହନି ରଡ଼ ଚିରି ହେଇଯିବ।
ଚିରି ହେବା।
ଇଏ ବାବୁ।
ଏ ପିଲା ଏ
ହଁ।
ଓ।
ସତ କଥା ରାସ୍ତା ନି ଦେଖି ରିଙ୍କି ଆଇଲୁ କେନ୍ତା କରି ବୋଲଛନ୍।
ହଁ।
ତାଙ୍କର କହିବାର ଅର୍ଥ ହଉଛି ରାସ୍ତା ନି ଦେଖି ରିଙ୍କି ଆଇଛୁ ବୋଲଛନ୍।
ବେଶ ବା।
ଶୁଣ ଗୋ ସଜନୀ ରାତିର କାହାଣୀ ଯାହା ପଚାରିଲ ମତେ, ଶୁଣ ଗୋ ସଜନୀ ରାତିର କାହାଣୀ ଯାହା ପଚାରିଲ ମତେ, ଏକ ଶ୍ରୀରାମଙ୍କ ଦୂତ ନାମ ହନୁମତେ, ଏକ ଶ୍ରୀରାମଙ୍କ ଦୂତ ନାମ ହନୁମତେ।
ହଁ। ମନ୍ତ୍ରୀ।
ସୀତା ଖୋଜିବାର ଅର୍ଥେ ସଜନୀ ଗୋ ରତ୍ନ ମୁଦି ଦେଲେ ହସ୍ତେ। ଆଗୋ ଶବ୍ଦ ସିନ୍ଧୁଟାଇ ଲଙ୍କା ପୁରା ଗଲି ଗୋ ପ୍ରବେଶ ଅଶୋକ ବନେ।
ଆଚ୍ଛା ରେ।
ସଜନୀ ଗୋ ମୁଇଁ ରହିଲି ଶିଶୁ ପଟାଲେ।
ରାତ୍ର କାଳରେ ଭେଟିଲି। ଏକ ରତ୍ନ ମୁଦି ନେଇ ତାଙ୍କ ହସ୍ତେ ଦେଇ, ଏକ ରତ୍ନ ମୁଦି ନେଇ ତାଙ୍କ ହସ୍ତେ ଦେଇ
ଛାଡ଼ିଲ।
କାନା ଯାଇ ସାଜନି ଗୋ ତାକେ ବାରତା କହି।
ଓହୋ। କିଏ?
ବେଲେ ସେ ରତ୍ନ ମୁଦି କେତେ ଓଜନ ଥିଲା ବୋ?
ହଁ, କେତେ ଓଜନ ଥିଲା?
କିଏ ତିଆରି ଥିଲା?
ହଁ।
ଆଗ ସେହି ରତ୍ନ ମୁଦି ଅଛି, ରଖି ଅଛି ବିଶ୍ୱକର୍ମା ଯେ ତାକୁ ଗଢ଼ିଛି।
ଓଇ।
ବିଶ୍ୱାସ କରିବ, ମନେ ରଖିଥିବ।
ବେଶ ବାସ।
ତୁମା ବୀଣା ଦେଖ ଯାଇ ସଜନୀ ଗୋ 17 ପୃଷ୍ଠାରେ ରହି।
ଆଚ୍ଛା।
ଜାଣିଛ କିଏ ହେଲା?
ଗୋଟେ କଥା ଗୋ, ମନକେ ତ ଆସିଲା ଯେ, ହେଲେ ଗୋଟେ କଥା ଲୋ ନା ହେଲା ଲୋ।
ହଁ। ହଁ। ଫେର କେନ ହେଲା?
କାଣା ଲୋ?
ଫେର କେନ ହେଲା?
ଆର୍ କେତେ କଥା ଅଛି ତେ?
ତୁଇ କା ଯାଇଥିଲୁ ଗାଡ଼ ସାବୁନ କାଁ
ଏ ମୁଇଁ ତିନି ଗିଲାସ, ଗୋଟେ ଗିଲାସ।
ଓ ତୋତେ ରାଜ
ଗିଲାସ ନୁହେଁ ଗୋ, ଗିଲାସ ବୋଲୁଛୁ।
ଓ ଗିଲାସ ଗିଲାସ ନା ସୁନ୍ଦରୀ।
ତତେ କେ।
ହଏ ଗନିନି ଦାଦା, ଆର୍ ଗୋଟେ କଥାଟେ ପଚରାମି କାଁ ବୋଲଛେ?
ହଁ, କାଣା ସେଟା?
ଆଗୋ ସୀତା ଠାବ କରି ଗଲ,
ଆଚ୍ଛା।
ଆରେ ହନୁମାନ ହେଇ ଲଙ୍କାକୁ ଗଲ ଗୋ।
ଆଚ୍ଛା।
ହଏ ଗୋ ମାମୁ, ହେ କେତେ ଦୁଜନ ବିସ୍ତାରି ଥିଲ କଥନ ଗୋ, ହେ କେତେ ଲମ୍ବ ହେଇଥିଲ ଗୁଣ ବର୍ଦ୍ଧନ ଗୋ, ବର୍ଦ୍ଧନ ଗୋ। ହଏ ଗୋ ମାମୁ, କଷ୍ଟ କରୁଥମା ଟିକେ ଟିକେ, ଲମ୍ବା ଚଉଡ଼ା ନାହିଁ। ଯେତେବେଲେ ହନୁମାନ ଲଙ୍କାକେ ଯାଇଥିଲେ ଡେଗି କରି, ତୁମର ବିସ୍ତାର କେତେ ଥିଲା?
ହଁ। ହଏ।
ଯୋଜନ କେତେ ଯୋଜନ ତମେ ଆବରି କରି ଯାଇଥିଲ କି ଏଡ଼କି ମୂଷା ପିଲା ଏନ୍ତା ହେଇକି ଲହକିଥିଲ କି ବଢେଟେ ହେଇକରି ଲହକିଥିଲ?
ସତ୍ କଥା।
ହଁ, ବିସ୍ତାର କେତେ
ବେଲେ ତମର ବିସ୍ତାର କେତେ ଥିଲା,
ହଁ।
ଥିଲା?
ତମର ଚଉଡ଼ା କେତେ ଥିଲା, ଇ କଥା ପଚାରୁଛନ୍।
ହଁ, ହଏ ଗୋ ମାମୁ,
ହଏ।
ଓ।
ହନୁମାନ ଯେତେବେଳେ ଲଙ୍କାକେ ଡେଗିଛନ୍ ଗୋ, ଲମ୍ କେତେ ଥିଲେ আর ଉଷାର କେତେ ହେଇକରି ଯାଇଥିଲେ?
ହେ ଗୋ। ବାବା।
ହଁ।
କାଣା ସିନେ ପକଡୁଛୁ?
ସତ୍ କଥା ରେ ପିଲା,
ଓ ବାବା, ଇ କହିବ।
ନାଇଁ କହିବା ଲାଗି ପଡବା।
ଭାବୁଲା।
ଆଗୁ ହେମଲତା ତ୍ରେତା ଯୁଗର କଥା କର୍ଣ୍ଣରେ କର ଶ୍ରବଣ।
I.
ମରା ମରା ଜପି ରତ୍ନାକର ପାପି ଲେଖିଲେ ଗ୍ରନ୍ଥ ପୁରାଣ ଯେ କେଡ଼େ ଭାଗ୍ୟର କଥା।
ହଁ।
ହେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ, ହେ ମନ ଦେଇ ଶୁଣ ଭାଗ୍ୟ ଯେ କେଡ଼େ ଭାଗ୍ୟର କଥା। ହେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ, ମନ ଦେଇ ଶୁଣ ଭାଗ୍ୟ ଯେ କେଡ଼େ ଭାଗ୍ୟର କଥା। ଆଗ 32 ଯୋଜନ ବିସ୍ତାର ଯାହାର, ଦ୍ୱାଦଶ ଉଚ୍ଚେ ଉଚ୍ଚତାର, 154 ଚୂଳ ବନ୍ଦର ଯେ ତୀର୍ଜ ଏ ଲଙ୍ଗିଥିଲି ସିନ୍ଧୁ ଜାଳ ଆଗ ହେମଲତା।
I.
ତୋର ଦୁରା କାଳେ ତୋର ତୋର ବୁଢ଼ା କାଲେ ରାତି ଦିନା ଯେ ଆଗର ତୋର ବୁଢ଼ା କାଲେ ରାତି ଦିନା ଯେ ଆଗର ଆଗୋ ସାରଳା ଦାସ ଯେ ମହାଭାରତରେ ଅଛି ଗୋ ରାମାର ତନୟ।
ଆଛାଇ।
ଏ ଗୁରୁ ସେବା କରି ଏ ପଦ ପାଇଛି, ଗୁରୁ ସେବା କରି ଏ ପଦ ପାଇଛି।
ହୋ। ଆ।
ଏ ପିଲା, ଆମର ଗୁରୁ କିଏ ଜାଣିଛୁ?
ଓ ବା। ବୁଲା କେ ବୋ?
ମାଧିଆ ପଲିଆ।
ଓ ରାଜୁ।
ଏକ ଗୁରୁ ସେବା କରି ଏ ପଦ ପାଇଛି, ଏ କଥାରେ ନାହିଁ ବିନା ଗୋ ଗୀତେ ରାଜୁ କହି।
ହଁ।
ରାମ ପାଦେ ଧ୍ୟାନ ଗୋ, ରାମ ପାଦେ ଧ୍ୟାନ, ରାମ ପାଦେ ଧ୍ୟାନ ସଦା ଥାଇ ଯେ ଗୀତେ ରାଜୁ କହି। ଇଟା ହେଲା କେଁ ବଲ?
ହେଲା କି ଗୋ? ନି ହେବାଟା।
ହେବାଟା ହେଇଛେ ଯେ ଗୋ, ସେ ଚାରି ଯୁଗର ଆର୍ ଦୁଇଟା ରହିଗଲା ଯେ ଗୋ।
ହେଇছে ଯେ।
ଫେର ଦୁଇଟା ହେଲା।
ହଁ।
ବାପରେ। ହୋ ହୋ ସାଉତେ ଫେର ଦୁଇଟା ରହିଗଲା ପରେ।
হ্যাঁ, ଦୁଇଟା
ହୁଁ।
ଫେର ଦୁଇଟା ରହିଗଲା।
ସତ କଥା। ଆମର ସେ ଆଜ୍ଞା ଜଣେ ବି ମତେ ଗୋଟେ ଦେଇକରି ଯାଇଛନ୍।
କାଣା ଦେଇଛ? କାଣା ଦେଇଛ?
ମତେ ଗୋଟେ ଜିନିଷଟେ ଦେଇକରି, ହଁ,
ଜଳଖିଆ ଦେଇଛନ୍ ଗୋ ମାମୁଁ।
ଏ ଜଳଖିଆ ବସୁନେ ରେ।
ଗୋଟେ ଜିନିଷଟେ ଦେଇଛନ୍।
ଆର୍ କାଣା ଥିଲେ ଗୋ?
ସତ କଥା ବିଲା।
ହଁ।
ହେଲେ ଗୋଟେ ହାତେ ନାଇଁ ବାଜେ ତାରି ସରମଣି, ଗୋଟେ ପତରା ବି ନାଇଁ ହୁଏ ଖଲି।
ତେତେଲ ପତ୍ର କେ କେନେ ନେ ହୁଏ ଖଲି କର୍ସ।
ଆଗ ଆମେ କରସୁଁ, ଆମେ ତେତେ ପତରା ଖଲି କରସୁଁ।
ଏ ତୁଇ ତେତେଲ ପତ୍ର ଖଲି କର।
ତୁଇ ତ ଏ କବାଡ଼ି କାନର ଭଙ୍ଗାଟରା ରେ।
ଯେ କାଁ ହେଲା ଗୋ, ଆମର ମାଷ୍ଟର କେତେ କେନ୍ତା ଝୁମରୁଛେ ଯେ କାନି ତେତେଲ ପତରା ଖଲି ହେବା।
ଏ ବିଚରା ଉସ୍ତାଦ ନେ ନ।
ହଏ।
ଏ ବିଲା ଆମର ବୈଶିଆ।
ଓ। ହଁ ବିଲା।
ହେ ରାଧା ମୋର ଗଲାର ମାଲା।
ହେ ରାଧା ଆମର ଗଲା ରମାଲା।
ଗୋଜା ବଇସିଆ ଇ ମୋର ବହୁତ ଘରଟା ହେବା, ଖାଲି ମୋର ମଲଉଛର ପଟକିଆ।
ସୁନ୍ଦରୀ।
ନେ ବାବୁ, ଦିଆ କେ ଦିଆ ବସରେ ଅଦିଆ କେ ଟାଟ ଦିଆ।
ହାନି ହେଲା ଟାଟ ଦିଆ। ବାସ୍ ବାସ୍।
ଗାଇଥିଲେ ପାଇ, ବୁନିଥିଲେ ଦାଇ,
ବାସ୍ ବୁନିଥିଲା ଦାଇ।
ସତେ କିଏ
ବାସ୍ ବାସ୍।
ପଡ଼ିଆ ଭୂମିରେ ଗଧନ ଚରାଇ ବେଲା।
କେତେ କଥା ସେ।
ଯା ବଇସିଆ।
ସେଥିଲାଗି ଆମେ ବି ଟିକେ ବଜେଇ ଦେଖବାର ପଡବା। ହେ ରାଧା ମୋର ଗଲାର ମାଲା, ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲାରେ। ରାଧା ମୋର ଗଲାର ମାଲା, ଏ ମୋର ଚଏଲା, ରାଧା ମୋର ଗଲାର ମାଲା। ଆମେ ଇଆଡ଼େ ସିଆଡ଼େ ନି ପଚରୁ
ହଏ।
ବାସ୍ ବାସ୍।
କେନ୍ଥିର ଲାଗି ଯେବେ ଦେଖିବୁ ବେନି ନୟନେ ପରତେ ଯିବୁ ଗୁରୁ ବଚନ ବେଲା।
ଆମେ ଇଆଡ଼େ ସେଆଡ଼େ ନି ପଚରମୁ। ହଁ।
ହେ କପାଲର ସିନ୍ଦୁର ଟିକା କିନେ କୋୟଲ ରେଖା।
ଆର୍ କା କାଟା ବି ଠକ ତା ମୁକେ
ହେ କପାଲର ସିନ୍ଦୁର ଟିକା କିନେ କୋୟଲ ରେଖା, ଆମ ରାଧିକା କିଏ ତ ଦେଲା ରେଖା।
ଏ ତୁଇ ଛେକ। ରବ ତୁଇ ଛେକ ଭାଇ।
କାଁ ଲାଗେ ରେ ଗାଡ଼ଚା।
ତୁଇ ଛେକିନି ହେବୁ। ସୁନ୍ଦରୀ।
ହଁ, ତାକେ ଧବା ଦଉছি ଗୋ ଯା ବଇସିଆ।
ନି ହୁସିଆର ଗୋ କାକି ଟିକେ କେରେ ହୋ।
ହେ କପାଲର ସିନ୍ଦୁର ଟିକା କିନେ କୋୟଲ ରେଖା, ଏ ମୋ ରାଧିକା କିଏ ତ ଦେଲା ରେଖା। କଥା ଏକ ପଚାରୁଛି କହିଦେବୁ ବାଲାରେ। ରାଧା ମୋର ଗଲାର ମାଲା, ଏ ଚଏଲା, ରାଧା ମୋର ଗଲାର ମାଲା।
ଶାଢ଼ୀରେ ପଡ଼ିଛି ଧଡ଼ି।
ଆଗ ତର ତର ମା, ଏଟା ତ ତମେ ସବୁ ଘିନି ଦେଇଛ ଗୋ।
କାଣା ଠକବି ରେ?
କେନ୍ଟା ମୁଇଁ ଗିଲାଟା ହେୟାର ତ ମୂର୍ଚ୍ଚା ଖାଇଲାନ ଦେଖ।
ଇଟା। ହଏ।
କେ ହାର ମୁଚା ଖେଲାନ।
ଇଧର ଲାଇକ୍ କ୍ୱେଶ୍ଚନ ପିଲା ଇନ ଗୋଟେ କଥାଟେ ଅଛି।
କା ବୋଲିକରି?
ହାର କେ ଦେଖ, ବାବୁ ଧରବେ କେଡ଼େ କେଡ଼େ ହାର ପିନ୍ଧୁଛନ୍, ଦେଖ ଛିଡ଼ବା କେ ହେଲାନ।
ହାର କେ ଦେଖ, ମୋ ଧର୍ମ କେତେ ପିନ୍ଧছে ଦେଖ ଖାଲି।
ମତେ ପୁଣି ଫେର ବଦନାମ କରୁଛ।
କିଏ ଘିନି ଦେଇছে ରେ ଗାର୍ସ?
ଏ ମୁଇଁ ଘିନିଛେ।
ହେଲା ଇଧର ଲାଇକ୍ କ୍ୱେଶ୍ଚନ।
କା ବୋଲିକରି?
ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ, ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ, କଷା କେ ଖାଇଦେଲା ଷ୍ଟିଲ୍, ନଙ୍ଗଲ କେ ଖାଇଲା ପାୱାର ଟେଲର, ଢାଙ୍କି କେ ଖାଇଦେଲା ମିଲ୍, କଷା କେ ଖାଇଲା ଗେଲଟି ଗନ୍ତ, ରିକ୍ସା କେ ଖାଇଦେଲା ଟେମ୍ପୁ, କଷା କେ ଖାଇଲା ଗେଲଟି ଗନ୍ତ, ରିକ୍ସା କେ ଖାଇଦେଲା ଟେମ୍ପୁ, ମୁଁ ରଚା ବାଟ ପାଶରି ଦେଲି ବାହଲା ଟଙ୍କିଆ ଶ୍ୟାମ୍ପୁ ବାଲା।
ଆରୁ ତିଲ କାଁ କରବା? ହାୟ ଯା ଦିନ ଯେ ଦିନ ଶ୍ୟାମ୍ପୁ ଦେଖୁଛି, ଶ୍ୟାମ୍ପୁ କମାଲ।
ହେ ପିନ୍ଧି ଅଛୁ କେଉଁ ଶାଢ଼ୀ, ଶାଢ଼ୀରେ ପଡ଼ିଛି ଧଡ଼ି, ଇ ଶାଢ଼ୀ ପଣତେ ତୋର କିଏ ରହିଥିଲା ରେ? ରାଧା ମୋର ଗଲାର ମାଲା ଚଲା, ରାଧା ମୋର ଗଲାର ମାଲା। ଇଧର ଲାଇକ୍ କ୍ୱେଶ୍ଚନ।
ହଁ।
ଓଡ଼ିଆ କହି କହି ମୋଲାର ବଙ୍ଗାଳୀ ମୁଡ ହଲେଇ ଦେଲା।
ହଁ।
ଯେ ଦିନ
ତୁଇ କହୁଛ
ବଙ୍ଗାଳୀ ସେଦିନ ଉଠେଇଲେ।
ଏ ପିଲା କେତେ ପ୍ରଶ୍ନ ଯିବା ଇଆ ଦେଖୁଥାଉ ମୋ ଦାଦା।
ଓ ଆଜ ହେଇଛି କି ହେବନି?
ହଁ, ତୁମାଇ ହୋଇ ସବାରେ ନାଚୁ କି ପାଇଁ?
ଏ ପ୍ରଭୁ।
ହେ ତର ତର, ତମେ ଇନକେ ମାହାଲିଆ ନାଚେଇଛ କେଁ?
କାଁ ଲାଗି
ପଇସା ଦେଲେ ନାନାଦି ପ୍ରକାର ହେବ।
ଏଲୋ ଶୁଣୁଛୁ କା?
ପଇସା ଲାଗି ତ ଅନେକ କଥା ଅଛି, ତାହା ବୋଲି ଶାଢ଼ୀ ସାୟା ପିନ୍ଧିବୁ ଆରେ ଆଇବୁ।
ଆଗ ଦାଦା, ଆମେ କା କରବା ବଜା ବଜା ଓ କରସି ପଠିଆ ସତେ ବଲ।
ଓ ଓ କାହା ଓ ପୁଲିସ କାହା?
ତୁମାଇ ହୋଇ ସବାରେ ନାଚୁ କି ପାଇଁ? ଏ ମୋର ଘୋଡ଼ା ମୁହିଁ ପଇସା ଟାଣିବାର ପାଇଁ।
ବେ ଦେଖିଆ ଲୋ, ଦେଖିଆ।
ଆଗ କ୍ୟା ଥିଲା ଆମେ ପଇସା କମାଉଛୁ ଶାଢ଼ୀ ସାୟା ଲାଗି।
କାଁ ଥିର ଲାଗି?
ଆଗ ଇଆଡ଼େ ଦେଖୁ କେ ଆଦେ ଆ
1 2 3 India
ଆଗ ଦାଦା
ହଁ
ଏ
କହିବି ବେନେ ଚିରଙ୍ଗ।
ଆଗ ବୃଷଭାନୁ ସୁତା ହାରସ ହେଲେ, ଆରି ଗୋରସ ଭାରକୁ ସଜାଡ଼ି ଦେଲେ।
ନାଇଁ, ଟିକେ ଇଧର ଲାଗି କହସନ୍ ନି ସହେଲେ କଲି ବର୍ଷି ମନୁଷ ବୋଲେ ପାପେ।
ହଁ।
ମନେ ଚୁଟକୁଲା କଥା ନେବ ତ। ନି ସହେଲେ କଲି ବର୍ଷି ମନୁଷ ବୋଲେ ପାପେ, ଧୁଲିର ମୁଡ଼େ ଚୁଲ ବର୍ଷି ଜ୍ଞାନ ବର୍ଷି ତପେ, ଉଜୁ କଲେ କରମ ବର୍ଷି ବଫୁ ବର୍ଷି ଭାତେ, ଭାଜି ମୁଡ଼େ ଭତା ବର୍ଷି ମେଛା ମୁଡ଼ଲେ ହାତେ, ଖଟ ମୁଲିଆ ଧାନ ବଡ଼େ ଅଲସ ବଡ଼େ ନିଜେ, ପାନିର ବଲେ ମାଛ ବର୍ଷି ତ ରିସ୍ମି ବର୍ଷି ମଦେ ବଏଲା।
ସତେ। ହଏ। ହଁ। ସତେ। ହୁଁ। ହଁ।
ସତ୍ କଥା। ହଁ।
ଯେ ସହେଲା ଲୋକର ଘର ବାସ, ନି ସହେଲା ଲୋକର ବନବାସ ବଏଲା। ସେ ଆମର ଆଜ୍ଞା ନେବେ ପଚାରିଥିଲେ ଚନ୍ଦ୍ରସେନା ନପୁଂସକ କଥା କହୁଥିଲେ।
ହଁ।
ତୋର ସାନଟା ଟିକେ ଧର।
ଧରୁଛେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଚାରିଟା ପଦ ଗୀତ ଲେଖିଥିଲେ।
ହଁ, ମନ୍ତ୍ରୀ କହ, ମନ୍ତ୍ରୀ।
କାଁ ବୋଲିକରି?
କାଁ ବୋଲିକରି ନା ମନ୍ତ୍ରୀ?
ମୋରା ମା ମନ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗେନି, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗେନି, ପଞ୍ଚମନ କୁମ ରେ ମୋରା ମା ମନ କି ପାଞ୍ଚିଲା ରେ। ସକାଳ କୁଆ ତ ଖଟୁ ଚାପୁ ଶୋଇବୁ ଆର୍ କାଁ କେତେବେଳେ ଶୋଇବୁ?
ଆ ଶୁଇଛୁ କେତେବେଳେ ଆରୁ?
ଇ ଗୀତକେ ଗାଇ ଜାନଲେ ଜାଗାରେ ଇ ଗୀତକେ ଧ୍ୟାନ ଦେଇକରି ଶୁଣି ଜାନଲେ ଯାକି ହେଁ।
ବାସ୍ ବାସ୍, ହଁ।
ଇଟା ହଉଛେ ତିନିଟା ଗୁଣ, ତ୍ରିଗୁଣ ସୂତ୍ର ବେଲା।
ତିନିଟା ଗୁଣ ବୋଲା କା କା ଗୁଣ ହୋ?
ନାଚନା ଗାନା ଥୁତନା ଏକ होना है तो କଳାକାର ବନନା।
ବାସ୍ ବାସ୍।
ମୋର୍ ଆମା ମନେ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ
ବାସ୍ ବାସ୍।
ହେଲା ଯେ
ନେଇ ପଞ୍ଚ ମନକୁ ତସିଲା। ବେନି କୁମ୍ଭ ବୋଲେ ଦୁଇଟା କୁମ୍ଭ ଛାଡ଼ି ଦେ, ସାତଟା କୁମ୍ଭ ଗନି ଦେ।
ହଁ। ବାସ୍ ବାସ୍।
ବେନି କୁମ୍ଭ ଦୁଇଟା କୁମ୍ଭ ବୋଲେ କାହିଁ କସନ୍ ଜାଣିଛୁ?
କାହାକେ ହୋ?
ଭଲସେ ଜୁମ୍ କର ଟୁଣୁ ମାରି ଦିଶୁ।
ମା ମାନଙ୍କର ସ୍ଥାନ ଯୁଗଳ ହଉଛି ଦୁଇଟା କୁମ୍ଭ, ଦୁଇଟାକେ ଛାଡ଼ି ଦେ, ଗନ୍ତି କର।
କି କହ? ହଁ, ଦୁଇଟା ଛାଡ଼ିଦେନି। ହଁ।
ମୂଳର ଉପରେ ଗୋଟେ ବାହୁନି ଦେନେ, ବାହିନୀ ଉପରେ ଗୋଟେ ଗରିଆ ଦେଲେ,
ଏକ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଗରିଆ ଉପରେ ଗୋଟେ ଗଡୁ ଦେଲେ, ଗୋଟେ ଖୋପାଟେ କରିଥିଲେ, ଖୋପାର ଉପରେ ଗୋଟେ ଚାଉଡ଼ି ଦେଇଥିଲେ, ଦୁଇଟା ଆମେ ଦୁଇଟା ବେଟଲା ପିନ୍ଧିଲେ। 6 ଏବଂ 7ରେ ହେଁ ଯେତେବେଳେ ମୁଁ ବ୍ରହ୍ମାଙ୍କର ପୁଅ ମନୁ ଋଷି ଗଙ୍ଗା କୂଳେ ତପସ୍ୟା କରୁଥିଲି, ଏହି ସମୟରେ ନୀଳସେନୀ କାଣା କରିଥିଲେ?
ହଁ, ସାତ ହେଲା। ହଁ। ହଁ।
କାଁ କଲେ?
ମୁଁ 7ଟା କୁମ୍ଭ ବୋହିକରି ଯେତେବେଳେ ଗଙ୍ଗାକେ ସ୍ନାନ କରି ଯାଇଛନ୍, ଜଷ୍ଟ ଖାଲି ଟିକେ ଦେଖି ଦେଇଛେ, ମୁଁ
ହୟ ହୟ ହୟ।
ନିଜେ।
ନିଜେ ଟିକେ ଦେଖି ଦେଇଛେ ବୋଲେ ମୋର ତପସ୍ୟା ଜଷ୍ଟ ଟିକେ ଭଗ୍ନ ହଉଛି। 2 ନମ୍ବର ପଦ କାଣା ଲେଖିଲେ?
କାଁ ବାଲା?
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଜିଲାରେ ମୋରା ମା ମନେ କି ପାଞ୍ଚିଲା ରେ। ହରି ପରେ କରି, କେତେ ପ୍ରକାର ହରି ଅଛନ୍ ଜାଣିଛୁ?
ବାସ୍ ବାସ୍। କେତେ ପ୍ରକାର ହରି ଅଛନ୍ ହୋ?
ହରି ପଳାଇଲେ ହରି ଗଣାଇଲେ, ହରି ପଶିଗଲେ ହରି ଭିତରକୁ, ହରି ଡାକ ଦେଲେ ହରିକୁ, ରକ୍ଷା କଲେ ହରି ହରିକୁ।
ବାସ୍ ବାସ୍। ଆଚ୍ଛା ଆଚ୍ଛା।
ଗୋଟେ ବ୍ୟାଙ୍କକେ ବି କହେସନ୍ ହରି, ଗୋଟେ ସାପକେ ବି କହେସନ୍ ହରି, ଗୋଟେ ଦୁଏଲକେ ବି କହେସନ୍ ହରି, ଗୋଟେ ମାକଡ଼କେ ବି କହେସନ୍ ହରି, ଗୋଟେ କୃଷ୍ଣ ମହାପୁରୁକେ ବି କହେସନ୍ ହରି।
ଏକ, ଦୁଇ, ତିନି, ଚାରି, ଛଅ।
ହେନ୍ତା କରି ଦରକାର ପଡ଼େ ଗାଁ ଥି ନା 5ଟା ନାଁ ଥିବା ହରି।
ନି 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 ନି।
ହରି ପରେ କରି, କରିର ଅର୍ଥ କାହାକେ ବୁଝେଇଛେ?
ହଁ। କାହାକେ ହୋ?
କିଛି ହାତକେ ବୁଝାସି କରି, କି ବୁଝାବା ପାଇନକେ କରି, କି ବୁଝାବା ହାତୀକେ କରି।
ହାତକେ। ବେଶ ବାସ୍। ହୟ ହୟ।
ହରି ପରେ କରି, ଚନ୍ଦ୍ର ପରେ ସୂର୍ଯ୍ୟ, ଚନ୍ଦ୍ର ବଳନ୍ତେ ଆଖି, ସୂର୍ଯ୍ୟ ବଳନ୍ତେ ଆଖି ଦିମା, ଚନ୍ଦ୍ର ପରେ ସୂର୍ଯ୍ୟ, ତାପରେ ତାରା ଖଞ୍ଜିଲାରେ ମୋ ରାମା ମନେ କି ପାଞ୍ଚିଲାରେ।
ହଁ ହଁ। ବେଶ ବାସ୍। ହଁ। ବେଶ ବାସ୍।
ନୀଳସେନୀର କପାଳ ଟିକେ ଏତେ ଦୂର ଯେନ୍ ଭେକେନ୍ସି ରହିଯାଇଛି, ପ୍ରକୃତିରେ ସିନ୍ଦୁର ଟିକା ଦେଇ ଦେଇଛନ୍ ଯେ ପ୍ରକୃତିର ସ୍ୱର୍ଗ ତାରା ଭଳିଆ ଦିଶୁଛି, ବାପ କରୁଛି।
ହୟ। କେତେ ସୁନ୍ଦର ଦିଶୁଛେ।
ଆର୍ ଟିକେ ଦେଖି ଦେଇଛେ, ଆର୍ ଟିକେ ଯେତେବେଳେ ମୁଁ ଟେଞ୍ଚେ କରି ଦେଖି ଦେଇଛେ, ଆର୍ ଟିକେ ମୋର ତପସ୍ୟା ଭଗ୍ନ ହଉଛି।
କାଣା ଦେଖିଛୁ? କାଣା ଦେଖିଲୁ? କାଣା ଭଗ୍ନ ହେଇଗଲା?
3 ନମ୍ବର ପଦ କାଣା ଲେଖିଲେ?
କାଁ ବାଲା?
ବିମ୍ବା ଫଳ କିମ୍ବା ଜମ୍ବେଳ ଫଳ, ଫଳ ପରିପୂର୍ଣ୍ଣ ହେଲା। ବିମ୍ବା ଫଳ କିମ୍ବା ଜମ୍ବେଳ ଫଳ, ଫଳ ପରିପୂର୍ଣ୍ଣ ହେଲା। ଶମ୍ଭୁ ବଳି ଯାକୁ ଦର୍ଶନ କରନ୍ତେ, ଶମ୍ଭୁ ବଳି ଯାକୁ ଦର୍ଶନ କରନ୍ତେ, ଦୁକୁଲା ଗଡ଼ାଇ ଦେଲାରେ ମୋରା ମା ମନେ କି ବାଞ୍ଚିଲା ରେ। ବିମ୍ବା ଫଳ କିମ୍ବା ଜମେଳ ଫଳ, ଫଳ ପରିପୂର୍ଣ୍ଣ ହେଲା।
ବେଶ ବାସ୍।
ଶମ୍ଭୁ ବୋଲି ଯାକୁ ଦର୍ଶନ କରନ୍ତେ ଦୁକୁଳା ଗଡ଼ାଇ ଦେଲା।
ବେଶ ବାସ୍।
ବିମ୍ବା ବଳନ୍ତେ ବେଲଫଲ, ଜମେଳ ବଳନ୍ତେ ଜାମଫଲ, ଶ୍ରୀଫଳ ବଳନ୍ତେ ନଡ଼ିଆ।
ବେଲ ଫେଲ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ନୀଳସେନୀ ସ୍ନାନ କରିକି ଫେରି ଆସୁଛନ୍, ତାଙ୍କର ସ୍ଥାନରୁ କେବଳ କପଡ଼ା ଟିକେ ଖସରି ଯାଇଛି।
ହୟ। ହୟ ହୟ।
ସେଟା ମନୁ ଋଷି ମୁଇଁ କାଣା କହିଛି ଜାଣିଛୁ?
କାଣା ବାଲା?
ମୁଇଁ ତ ବେଲଫଲ ଦେଖିଛେଁ, ଜାମଫଲ ଦେଖିଛେଁ, ଅନେକ ଜିନିଷ ଦେଖିଛେଁ, ଇଟା କାଣାରେ ବୁଆ ବନିଆ ଜୁହାର ମହାଦେବ, ଇଟା ମହାଦେବ ଲିଙ୍ଗ ବୋଲିକି ଜୁହାର କରିଛେଁ।
ହଁ। ହଁ। ନେ ବନେ ଜୁହାର କରୁଛୁ।
ଯେତେବେଳେ ଜୁହାର କରିଛେ ନୀଳସେନୀ ଦେଖିଲେ ମୋର ଗୁଦୁର ମୁଡ ଠିକ ଅଛି, ମୋର କାଣାକେ ଦେଖିକି ମତେ ଜୁହାର କଲା ବୋଇଲି।
ହଁ, ଏକ ନମ୍ବର। କାଣା ବେଲା?
ଦେଖିଦେଲେ ତାଙ୍କର ସ୍ଥାନରୁ କେବଳ କପଡ଼ା ଟିକେ ଖସରି ଯାଇଛି।
ଓହୋ।
ଦୁକୁଲାକେ କୁହାଯାଏସି କପଡ଼ା,
ବାସ୍ ବାସ୍। ଧରି ପକା। ହଁ, ଜୁହାର କରିଦେ।
ଦୁକୁଲା କୁହାଯାଏସି କପଡ଼ାକେ। ଦୁକୁଲା ଘୋଡ଼ାଇ ଦେଲାରେ ମୋ ରାମା ମନେ କି ପାଞ୍ଚିଲାରେ।
ବାସ୍ ବାସ୍।
ଆର୍ ଟିକେ ମୋର ପୁରା ମାଇଣ୍ଡ ଚେଞ୍ଜ ହେଇଯାଇଛି।
ମାଇକ୍ ଚେଞ୍ଜ ହବନି?
4 ନମ୍ବର ପଦ କାଣା ଲେଖିଲି?
କାଁ ବଏଲା?
ହେ ନାରୀ 12 ଚାରି ବୟସ କୁମାରୀ ତଳ ଚକ୍ରରେ ରଞ୍ଜିଲା, ବଳେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ବଳେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ତାପରେ ମୋ ମନ ରଞ୍ଜିଲା ରେ ରମା ମନେ କି ବାଞ୍ଚିଲା ରେ। ଏମାନେ କହୁଥିଲେ ଏଜନ ପ୍ରଶ୍ନ ପଚରାଇଥିଲି ଯେ ନାରୀ 12 ଚାରି, ନାରୀ କେତେ ପ୍ରକାର ନାରୀ ଅଛନ୍ ପଚରା।
ହଁ ହଁ ହଁ। ଏ ବୁଆ, କେତେ ପ୍ରକାର ନାରୀ ସବୁ? ଏ ବୁଆ, ଆନ୍ସର କହ ବୁଝି ଏ ବୁଆ।
ଯେ ନାରୀ କାହା କହେସନ୍ ଜାଣିଛୁ?
କାହାକେ ହୋ?
ନାରୀ କାହା କହେସନ୍? କେତେ ପ୍ରକାର ନାରୀ ଅଛନ୍ ଜାଣସ?
ବୁଆ, କେତେ ପ୍ରକାର ନାରୀ?
ଆମେ ଦୁଇ ପ୍ରକାର ନାରୀ ଜାଣିଛୁ ଗୋ, ବୁଢ଼ୀ ତାର କାଲିଟା।
କିଏ କିଏ?
ଇସ୍।
ତୁଇ ଆର କାଣା ଦଣ୍ଡ ଅଧିକା କିଛି ନାଇଁ।
ହଁ।
ବୁଢ଼ୀ ତାର କାଲିଟା ବୁଝେ ବୁଆ।
ଆର୍ କେନ୍ତା ଅଛନ୍ତି ନା ଗୋ?
ଏ ରେ, କାଇ କାଲିଟା ତ ସୁକାରେ।
ଏ ଶୁଣ ଧ୍ୟାନ ଦେ। ନାରୀ 12 ଚାରି, ନାରୀ ବୋଇଲେ ଲେଖାପଢା ଆକାରରେ ଦେଖିବୁ ଆମେ ଆଜ୍ଞା ମାନଙ୍କ ଲାଗି କିଛି ନାଇଁ, ସେ ଆମେ କମ ଲେଖା ପଢା ଲୋ।
ହଁ। ବେଶ ବାସ୍।
ବହୁତ ବିରାଟ ଲେଖା ପଢା ଲୋକ ଆଜ୍ଞା ମାନେ ଅଛନ୍।
ହଁ ହଁ।
ଲେଖା ପଢାକେ ବି ଦେଖି ନେବୁ।
ହଁ ହଁ।
ଅକ୍ଷର ଭିତରେ ବି ମାଝିଆର ମନୁଷ୍ୟ ଥିସନ୍।
ନେ ଅଛନ୍ ଯେ।
ଜାଣିଛୁ କି ନି? ସେନ୍ତା କଥା ଯେ ନ ଆକାର ନା ର ହର୍ଷଇ ରି ହର୍ଷେଇ ମାତ୍ରା ଦେଇଦେବୁ, ଏଇଟା ଗୋଟେ ନାରୀ।
ହଁ ହଁ, ବାସ୍ ବାସ୍। ହଁ। ହଁ। ବାସ୍ ବାସ୍।
ଏଇଟା କାହା କସନ୍ ଜାଣିଛୁ ନାରୀ?
କାହାକେ?
ଇ ନାରୀ କହେସନ୍ ହଲ ଫନ୍ଦା ଦौରା କେ ଜୁତାଇ କହେସନ୍ ନାରୀ।
ୱାଇ ହଲ ଫନା ଦୋନା କହସନ୍।
ଦौରା କେ ଜୁତା କହେସନ୍ ନାରୀ। ନ ଆକାର ନା ର ହର୍ଷଇ ରି, ଏଇଟା ପୁରୁଷ ଲିଙ୍ଗରେ ଗଣନା ହେଲା ବୋଲିକିରି ଏଥର ଦौରା କେ ଜୁତା କୁହାଲା ନାରୀ।
ବାସ୍। ହଁ। ବାସ୍ ବାସ୍।
ନ ଆକାର ନା
ହଁ।
ର ଦୀର୍ଘ ରି ଦୀର୍ଘଇକାର ମାତ୍ରା ଯଦି ବି ଲାଗିଗଲା, ଇଟା ନାରୀ କହେସନ୍, ମା ମାନଙ୍କୁ କହେସନ୍ ନାରୀ।
ବାସ୍ ବାସ୍। ହଁ। ବାସ୍ ବାସ୍।
12 4 12 ଆର 4 କେ ମିଶାଲେ କେତେ?
ହୋ ହୋ। 12 4 କେତେ ବାରେ?
16 ବରଷ।
ହଁ।
ସେଇ ସମୟକେ ନୀଲସେନୀକେ 16 ବରଷ ହଉଥିଲା ଯେତେବେଳେ ବ୍ରହ୍ମାଙ୍କର ପୁଅ ମନୁ ଋଷିଙ୍କୁ ଯେତେବେଳେ ସହିନି ପାରିକରି ଯେତେବେଳେ ଛେକିକରି ଶୃଙ୍ଗାରଟା ମାଗି ନେଇଥିଲି, ସେଇ ଜାଗାରେ ମତେ ଅଭିଶାପ ଦେଇଥିଲେ, ମୋର ପିତା ତୁଲ୍ୟ ଋଷି କରି ଯଦି ବା ମତେ ଶୃଙ୍ଗାର ମାଗୁଛୁ, ଯା ମୂର୍ଖ, ତୁଇ ମୋର ଅଭିଶାପ ନେଇ ଦ୍ୱାପର ଯୁଗ ତୁଇ ନପୁଂସକ ହେବୁ ବୋଲିଥିଲି।
ହଁ। ଇ ବାପରେ! କାଁ ବୋଲି ଦେଇଥିଲେ? হয় হয়। ସେ ନପୁଂସକ ତୁଇ ହେଇଛୁ।
ସେନେ କାଣା କହିଥିଲି ମୁଇଁ ଜାଣିଛୁ?
କାଁ କହିଥିଲୁ?
ମୁଇଁ ବି ବ୍ରହ୍ମାଙ୍କର ପୁଅ ମନୁ ଋଷି ହେ ନିଜେ, ମୋର ବାକ୍ୟ ବି ଅଟଳ ନୁହେଁ।
ନିଜେ ବଲ। ନେ ୱାଏ।
ତୋର ଅଭିଶାପ ଯଦି ବି ମତେ ନପୁଂସକ କରିଦେଲୁ, ମୋର ବି ଅଭିଶାପ ନି।
হয় হয়। କାଁ ବୋଲିକିରି?
ମୁଇଁ ନପୁଂସକ ହେଇଥିଲେ ବି ସୁଦ୍ଧା ମତେ ଯାଞ୍ଚି କରି ବରୁଣ ମାଲ ଦେ ବୋଲିଥିଲି।
ହୋ।
ଇ ମାଲି କିଏ ଦେଇଥିଲା ବୋଲିଥିଲୁ ତୁଇ?
କିଏ ନିଜେ?
ଇମାନେ ଦେଇଥିଲେ।
ଆଗ ଆମେ ଗୋଟିଏ ସିନା ଦେଇଥିଲୁ, ତିନି ତିନିଟା ଚାରି ଚାରିଟା ଉଠେଇ ଦେଇଥିଲୁ।
ଯେ ଏ କଥା ମାର ଗୁଲି, ମୁଇଁ ଯେନ୍ଟା ପଚାରିଛେ ସେଟା କହିବା ଲାଗି ପଡବା।
ମା ବୋଲି। ଭାଜି କହିଦିଅ।
କାଣା ହେଲା?
କହିଦିଅ।
କାଣା ପଚରେଇଛନ୍ ଯେ ଗୋ?
କାଣା ପଚରିଛି ରେ? ହେଟା ବି ସରି ଏ କହିଦେ ରେ।
ହେ ତୁ ମାଇ ହୋଇ ସଭାରେ ନାଚୁ କିମ୍ ପାଇଁ?
ଆମେ ତ ପଇସା କମାବା ଲାଗି।
ତତେ ତ ଧନ୍ଦା ନି ମିଲବାର।
ଏ ଚିକନା 10 ରୁପିଆ ଦେ ନା।
ଏ ତତେ ଧନ୍ଦା ନି ମିଲବାର, ଖାଲି 10 ଟଙ୍କିଆ ଖୁଚୁରା ବେପାର ନୁଟୁଛୁ ତୁଇ ନେ, ମୋଟା ବେପାର ଯା।
ହଁ, 50 ଟଙ୍କା ଦେଲେ କାନ୍ଦେ
ମୁଇଁ ହେତି ନେ ସତେ।
ଷ୍ଟେସନ ବସ୍ ଷ୍ଟେସନ ମାନକୁ ରହିବୁ ବୋଲେ ମୋଟା ବେପାର, ଜାଣିଛୁ କି ନି?
ରେଲୱେ ଷ୍ଟେସନ ଦେଇକିରି ଆଇଛନ୍ କି ଏ ବିଲେ ରେଲୱେ ଷ୍ଟେସନ ନେଇକି କରି।
ଖୁଚୁରା ବେପାର ନି ନ। ହେ ଅଣ୍ଡାଲା ତୁ ମାଇ ହୋଇ ସଭାରେ ନାଚୁ କିମ୍ ପାଇଁ? ଏ ମୋର ଘୁଡ଼ା ମୁହିଁ ପଇସା ଟାଣିବାର ପାଇଁ।
ଆଗୋ ଘୋଡ଼ା ମୁହିଁ ବୋଲି କହୁଛ ଆର୍ ମତେ ଦେଖିକରି କେନ୍ତା ଯୋଗ ଧ୍ୟାନ ଭାଙ୍ଗି ଦେଇଥିଲ।
ସେଟା ଅଲଗା କଥା,
ସେଟା ଅଲଗା।
ସେଟା ଅଲଗା କଥା, ଏଟା ଅଲଗା କଥା କେଁ?
ସେଟା ସତ୍ୟ ଯୁଗର କଥା, ସତ୍ୟ ଯୁଗର କଥା ନା।
ବ୍ୟାସ କୋଉଠି ପିଲା?
ଓ ଦାଦା ଚିଚି ବୋଲছে ଟିକେ ମୋର ବୋଲା ଯେ ହେଇଛି।
ଏ ବୁଆ, ଆମର ନନୀ ଦାଁତ କେତେ କହ ଆଜ୍ଞା, ଆମେ ତାର ଇଟା ଦାଁତ ପରେ କାଣା ଖାଇଥିଲା ଜାଣିଛ?
ଖାଲି କମା ଖାଲି।
କାଣା ଗୋ?
ଇ ପରେ ଗୁହୁ ଖାଇଥିଲା।
ଏ ଏ ଏ ଗଗନ, ଏଟା ଗଗନ ଚିଚି ବଲବୁ।
କେନ୍ତା ଚାଲ ଉକା ପିଲା ପାଠ ନି ପଢାବୁ ନନି ମତେ, ମତେ ହେ ଶିକ୍ଷା ଦେଇ ନି ପାରୁତି ଜାଣିଛୁ କି?
ମା ମୋର ଦଦା ହେଇଛୁ ଆଗ ଖାଇକି। ଓହୋ,
ବୁଢା ମାସରେ ବଢ଼ିଆ ପଢାବୁ ମତେ।
ଉଠ ପିଲା।
ହେ ଅନ୍ଧାରା ତୁ ମାଇ ହୋଇ ସଭାରେ ନାଚୁ କିମ୍ ପାଇଁ? ଏ ମୋର ଘୁଡ଼ା ମୁହିଁ ପଇସା ଟାଣିବାର ପାଇଁ। ସମ୍ବଲପୁରୀ ଗୀତ ଗାଇ ଗାଇ ରେ ପଇସା ଟାଣିବାର ପାଇଁ। ଏ ପିଲା, আর ଗୋଟେ କଥା, ଏଇଟା ଗୋଟେ ଲାଜର କଥା ଆଜ୍ଞା ଆମକୁ ଦେଖେଇଦେମି।
ଓ। କାଣା ଗୋ? ଦେଖେ ଦିଏ।
ସତ୍ କଥା।
ହଁ।
ଯେବେ ଦେଖିବୁ ବେଲି ନ ଯେ ପରତେ ଯିବୁ ଗୁରୁ ବଚନେ।
ହଁ ହଁ। ବେଶ ବେଶ।
ସୁଜି କହୁଛେ ଚଟୁକି, ଚଟୁକି ତୋର 300ଟା କଣା ଅଛି ବୁଝছি, ତାର ଗୋଟେ କଣା ହିସାବ ନି ହେବା।
ସୁଜି କହୁଛି ଚଟୁକେ। କାଣା ବୋଲଛେ?
ଆମର ନନି ଅଟରଟା ଯେନ୍ ପିନ୍ଧେ କେନ୍ତା ଚକଚକ ହଉଛେ ଦେଖ ରେ, ମୁର୍ଚା ମୁର୍ଚି ଟିକେ ନି ଖାଇବା।
ଆଗ ହେଟା ତ ତମେ ଘିନି ଦେଇଛ, ତମେ ଘିନି ଦେଲାଟା କାହିଁ ପାଇଁ ଲୋକ କହୁଛ?
ମା
ତମକୁ ଲାଜ ଲାଗବାର କଥା, ନିଜର ବହେନ ଯଦି ଅସ୍କଟିଆଟା ପିନ୍ଧୁଛେ କାଁ ବୁଝୁ?
ନାଇଁ ଲୋ।
ହଁ, ଏ ତୁଇ ଅଲଗା ପିଲା ନୁ ଘିନି ପଡବୁ।
ହଁ, ସତ୍ କଥା ଲୋ।
ଏ ମୁଇଁ ତୋତେ ଘିନିଦେମି।
ଏ ପିଲା,
ତତେ ଲୋ।
ଓ।
ନାକର ବତର ନି ଥିବା ଦର୍ପଣ ନି ମିଲା ଦେଲେ କାଁ କାମ ଦବ?
କାଁ କରବୁ?
ମୁଇଁ ଯେନ୍ଟା ପଚାରିଛେ ସେଟା କହିବା ଲାଗି ପଡବା।
ବ୍ୟାସ ବ୍ୟାସ।
ହେ ଗୋ ମାମୁ, ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗେ କେନ୍ ମନୁଷ ପିଲାମାନେ ମାଝି ଭେଷ କରି ନାଚିଥିଲେ ଯେ ଆମେ ଏଇ କଲି ଯୁଗେ ମନୁଷ ପିଲା ହେଇକରି ମାଝି ହେଇକରି ନାଚୁଛୁ।
ଓ। ଓ। ହଁ।
ଏଇଟା ତ
ହଁ ଯେ ରହ ତ ଗୋ।
ଜୁହାର ଗୋ କାକି।
ମା ମାଝି ଟୁକେଲ ଭାଇ ମନୁଷ ପିଲାକେ କଥାଟେ ପଚରାଇ ଦେଲେ ଗୋ, ଇ ମନୁଷ ପିଲାମାନେ ବି ପଚରାସନ୍।
ହଁ, ନାଇଁ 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 ନାଇଁ, ତମରଟା ଯେତେ ସିରମୁଖର ମୋରଟା ହଉଛେ ଥୁତନା।
ନାଇଁ, ତମରଟା ଦିଲା, ଆମରଟା ତରବୁଜ।
ନି ତୋଟା ସେ ତରବୁଜ।
ଖାଇବୁ ଗୋ ଯା ହୁସିଆର
ତୋର ବତରା ବତରା ଟିକେ ରହିବୁ ତୋର
ଆଗ ଶ୍ରୀ ସତ୍ୟ ଯୁଗରେ ବିଷ୍ଣୁ ନାରୀ ବେଶ ହେଲେ ମା, ହେ ନାରୀ ବେଶ ହେଲେ।
ହଏ ଗୋ ମାମୁଁ, ଯେତେବେଲେ ଅସୁରା ଦେବତା ମାନେ ସମୁଦ୍ର ମନ୍ଥନ କରିଥିଲେ, ସେନୁ ଅନେକ ଜିନିଷ ବାହାରିଥିଲା। ତ ଯେତେବେଲେ ଅମୃତ ବାହାରିଲା, ଦେବତା ମାନେ ବୋଇଲେ ଆମେ ଖାଇମୁ, ଆରୁ ଅସୁର ମାନେ ବୋଇଲେ ଆମେ ଖାଇମୁ। ବିଷ୍ଣୁ ଭଗବାନ ବୋଇଲେ, ଅସୁର ମାନେ ଯଦି ଅମୃତ ନାଇଁ ଖାଇକରି ଏତ୍କି ପାୱାରଫୁଲ ହେଇକରି ହଉଛନ୍, ଆର୍ ଅମୃତ ପାଇଲେ କେନ୍ତା କରିବେ? ନିଜେ ବିଷ୍ଣୁ ଭଗବାନ ମୋହିନୀ ବେଶ ଧାରଣ କରିଥିଲେ, ଅମୃତ ଭାଣ୍ଡକେ ଖାଟେ ଧରି କରି ନାଚି ନାଚି ସବୁ ଦେବତାକେ ଅମୃତ ଦେଇ ଦେଇଥିଲେ। ଏଇଟା ସତ୍ୟ ଯୁଗର କଥା।
ସତ କଥା।
ହଁ। ଆଗ ତ୍ରେତୟା ଯୁଗରେ ଦେଖ ଦେବ ପଞ୍ଚାନନ ମା, ଦେବ ପଞ୍ଚାନନ। ନାରୀ ବେଶ ହୋଇଥିଲେ ସେ ଲଙ୍କାରେ ଜାଣ ଯେ, ନାରୀ ବେଶ ହୋଇଥିଲେ ସେ ଲଙ୍କାରେ ଜାଣ ଯେ। ତ୍ରେତୟାରେ ହେ ଦେଖ, ତ୍ରେତୟାରେ ଶିବ ନାରୀ ବେଶ ହୋଇଥିଲେ ଯେ, ନାରୀ ବେଶ ହୋଇଥିଲେ ଯେ, ତ୍ରେତୟାରେ ହୋ ଦେଖ, ତ୍ରେତୟାରେ। ମାମୁଁ, ତ୍ରେତୟା ଯୁଗରେ ରାବଣର ଯେତ୍କି ବି ପାୱାର ଥାଉ, ବ୍ରହ୍ମା ଦେଇକରି ରାବଣର ପିଲା ଛୁଆକେ ପାଠ ପଢଉଥିଲେ, ଶନିଦେବ ଦେଇକରି ତାଙ୍କର କପଡ଼ା ଲତା କାଚୁଥିଲେ।
ଆଚ୍ଛା, ଆଚ୍ଛା।
ଶିବ ମହାପ୍ରଭୁ ଦିନେ ନାରୀ ବେଶ ହେଇକରି ଲଙ୍କାରେ ହେଁ?
ହଁ, ହଁ।
ଆଗ ଦ୍ୱାପର ଯୁଗରେ ଦେଖ କୃଷ୍ଣଙ୍କ କୁମର ମା, କୃଷ୍ଣଙ୍କ କୁମର। ଶାମ୍ବ ବୋଲି କରି ଦେଖ ନାମ ଅଟେ ତାର ଯେ, ଶାମ୍ବ ବୋଲି କରି ଦେଖ ନାମ ଅଟେ ତାର ଯେ। ଋଷି ମେଲେ ଦେଖ, ଋଷି ମେଲେ। ନାରୀ ବେଶ ହୋଇ ନାଚିଥିଲେ ଯେ, ନାରୀ ବେଶ ହୋଇ ନାଚିଥିଲେ ଯେ, ଦ୍ୱାପରରେ ଦେଖ, ଦ୍ୱାପରରେ। ଗୋ ମାମୁଁ, ଦ୍ୱାପର ଯୁଗରେ କୃଷ୍ଣ ଭଗବାନଙ୍କର ତାଙ୍କର ପୁଅ ଗୁଟେ ଥିଲେ ଶାମ୍ବ ବୋଲି କରି। ସେ ଶାମ୍ବ କୁମାର ନାରୀ ବେଶ ହେଇକରି ତାଙ୍କର ଗର୍ଭରେ ଗୁଟେ ଲୁହର ମୁସଲ ରଖିକରି ଋଷି ମୁନି ମାନଙ୍କର ଆଗକେ ଯାଇକରି ବୋଇଲେ, ଆମର ଏଇ ଝିଅର ଗର୍ଭରେ ପୁଅ ଅଛେ କି ଝିଅ ଅଛେ କହ ବୋଲି କରି। ଋଷି ମୁନି ମାନେ କେନ୍ କଥା ନାଇଁ ଜାନନ୍। ଯେତେବେଲେ ଋଷି ମୁନି ମାନେ ଜାନଲେ ଯେ ତମର ଶାମ୍ବ, ଇଟା ଶାମ୍ବ କୁମାର ତାଙ୍କର ଗର୍ଭରେ ଗୁଟେ ଲୁହର ମୁସଲ ଅଛେ ବୋଲି, ସେଇ ଲୁହର ମୁସଲରେ ତମର ଯଦୁବଂଶ ନାଶ ହେବା ବୋଲି କରି ଶାପ ଦେଇଥିଲେ। କୃଷ୍ଣ ବଂଶ ତାଙ୍କର ବଂଶ ବୁଡ଼ା ହେଇଯାଇଛନ୍। ହଏ ଗୋ ମାମୁଁ, କଲି ଯୁଗେ ଆମେ ମନୁଷ ପିଲା ହେଇକରି ନାରୀ ବେଶ କାଁ ହେଲା ଯେ ନାଚୁଛୁ ଜାଣିଛୁ?
ଏ କହିଲ।
ସତେ ଗୋ ମାମୁଁ। ଆଗ ଗନ୍ଧର୍ବ ବଂଶରେ ଯିଏ ଜନ୍ମ ହୋଇଥିବ ମା, ଜନ୍ମ ହୋଇଥିବ। ମନୁଷ ପିଲା ହେଲେ ବି ନାରୀ ବେଶ ହେବ ରେ, ମନୁଷ ପିଲା ହେଲେ ବି ନାରୀ ବେଶ ହେବ ରେ। ପୁରାଣରେ ଗୋ ମାମୁଁ, ପୁରାଣରେ, ପୁରାଣରେ ଗୋ ମାମୁଁ, ପୁରାଣରେ। ହଏ ଗୋ ମାମୁଁ, ବଂଶରେ ଯିଏ ଜନ୍ମ ହେଇଥିବା ବା ଗନ୍ଧର୍ବ କଲା ଥିବା, ସେ ମନୁଷ ପିଲା ହେଲେ ବି ନାରୀ ହେଲେ ସେଇ ପାରବା।
ସତେ।
ତାର ଦେହେ ଯଦି କଲା ଥିବା, କୀର୍ତ୍ତନ ନାଚି ପାରବା, ନାଚ ନାଚି ପାରବା, ପାଲା ବି ନାଚି ପାରବା, ଆର ଢୋଲ ବି ବଜେଇ ପାରବା। ହଏ ଗୋ ମାମୁଁ, ଆଗ ମହାଭାରତରେ ଏହି କଥା ଅଛି ରହି ମା, କଥା ଅଛି ରହି।
ମାମୁଁ ଏ ପୁରାଣରେ। ହଏ ଗୋ ମାମୁଁ, ମୁଇଁ ପିଲାକେ କଥାଟେ ପଚରାମି କ୍ୟା ବୋଲୁଛେ।
ଓ କଥା ଆଇ ହେଇଛି, ଆଇ ହେଇଛି କି ହେବା?
ପଚରାମି। ହେଇଛେ କି ହେବା?
ହଁ।
ହଏ ଗୋ ମାମୁଁ,
ଓ
ପଚରାମି ଫେର। ହଁ,
ପଚରେ ଦେଖ।
ପଚରାମା।
ହଁ।
ଆଗ ତ୍ରେତୟା ଯୁଗରେ ରାମ ଅବତାର ବନବାସ ଦେଇଥିଲେ, ରାମ ଯେ ଲକ୍ଷ୍ମଣ ସୀତା ତିନି ଜଣ।
ଆଚ୍ଛା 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 ଆଚ୍ଛା।
ଆଗ ମାମୁଁ, ସୀତାକେ ତ ରାବଣ ଚୁରେଇ ନେଲା, ହେଲେ ଲକ୍ଷ୍ମଣ ଶକ୍ତି ଭେଦରେ ପଡିଲେ।
ଓ ହେ। ହଁ।
ଏ ଶକ୍ତି ଭେଦେ ପଡ଼ିଲେ ଲକ୍ଷ୍ମଣ ଯେ, କହ କହ ସେ କଥା।
ଆହା।
ଇଟା ତ୍ରେତୟା ଯୁଗର କଥା ଗୋ, କହ କହ ସେ କଥା। ଇଟା ତ୍ରେତୟା ଯୁଗର କଥା ଗୋ, କହ କହ ସେ କଥା। ହଏ ଗୋ ମାମୁଁ, ଆଗ ତ୍ରେତୟା ଯୁଗରେ ତୁମେ ହୋଇଥିଲ ହନୁମାନ ପରେ ଶୁଣ, ଆର ଗନ୍ଧମାର୍ଦ୍ଦନକୁ ଗୋ ନେଇ ଯାଇଥିଲ।
ଓ ଆଚ୍ଛା ଆଚ୍ଛା। ଓ ଓ
ଆଗ ମାମୁଁ, ଏ ସେନେ ଥିଲା କେତେ ଉଷ ପୁଡ଼ ଗୋ, କହ ଉଷର ନାମ। ସେନେ ଥିଲା ଉଷ କେତେ ପୁଡ଼ ଗୋ, କହ ଉଷର ନାମ।
କିଏ କଦଳୀ ଗଛେ ପାନ ଦେଖ, କଦଳୀ ଗଛେ ପାନ ଦେଖ,
ହାୟ ହାୟ। ସତେ।
କଦଳୀ ଥିତେ ଥପ ଥପ, ଚାର କୁଟିଆ ବନ୍ତ ବାଡ଼ି, ଚାର କୁଟିଆ
ହଁ ଗୋ। ସତେ।
ଏକଲା ନୁକଲା ଶୋଇଲେ ବାଡ଼ି କେନ୍ତା ଲାଗ୍ସି ମୁଁ।
ମାମୁଁ ଗୋ, ମୋର ମନ ଟିକେ ମାଇନି ଲାଗେ ଗୋ।
ଓ କାଁ ବଲବା କିଏ ଗୋ ଶାଢ଼ୀ ପତର ଲାମି, ଝାଲି ପତର ଲାମି, ତମର ଗୋ କାଁ କରବେ ବାଇନନି ଗୋ, ମୋହନି ଲଗେଇ ନେମି।
କାଁ ବୋଲବା? ହଁ। କାଁ ହେଲା? ବୁଲୁଛା ଯିମି।
ବୁଲୁଛୁ ସକାଳକୁ ତତେ ଡାକ୍ତର ସାଙ୍ଗେ କିଏ ଗୋ?
ହଁ। ସତେ ବା।
ଇଏ ଦେଖ, ମତେ ଦେଖ, ମୁଁ ଶୁଖିଗଲା ବାଣୀ ଗୋ, ଚେହେରା ରଖ।
ହଁ ହଁ। କାଇଁ ହେଲା? ହଁ। ରଖୁନି।
ଇହାଦେ ମୋ ଝିଅ କଥା କହେବା, ଇ ବର୍ତ୍ତମାନ କଥା କହେବା।
କାଁ ବୋଲବା? କାଁ ବୋଲବା?
ମୁଇଁ ତାର ଜୀବନ ଅଛି ଯେ କଥା କହିବା କେନ।
ହଁ,
ଏ ରତେ କାଁ ବୋଲବା କହି ଦେଖ ତ, କାଁ ବୋଲବା?
ଓଡ଼ିଆ ଆର୍ ଇଂଲିଶ କହେବା।
କାଁ ବୋଲବା ସେଟା?
କାଁ ବୋଲବା?
ଓଡ଼ିଆ ଇଂଲିଶ ବେଲେ?
ଯେନ୍ଟା ହଉଛେ ଓଡ଼ିଆ, କିନ୍ଦ୍ରି କିନ୍ଦ୍ରି ନା ଜନି ଫୁଲ, କିନ୍ଦ୍ରି କିନ୍ଦ୍ରି ନା ତୋର ଫିତା ଖୁଚି ଖୁଚି ଘରକେ ଚାଲ ବଲବା ଇହାଦେ।
ହଁ। ହଁ। ମାମୁ ଗୋ, ଏ ସୁରୁ ସୁରୁ ବାଣୀ ଖସି ତାର ହାତ ଲଡ଼ବାର ଖାଲି ଟୁଟା କହିସି ଗୋ।
ଓ ଫୁଲ କହେସି।
ହଁ।
ଏଟା ଜୀବନ ନା, ଏଟା ଜୀବନ ଅଛି।
ନାଇଁ ନ। କେନ୍ତା କରି ଅଛେ ଗୋ?
ଇ ମୁଇଁ ଜୀବ କର୍ମ, ଇ ମୁଇଁ ଜୀବ କର୍ମ।
ସତେ କେ? ଯେ କେନ୍ତା କହିବା କହି ଦେଖୁ ତ।
ମୁଇଁ ହଉଛେ ଜୀବ, ଇ ହଉଛେ କର୍ମ।
ହଁ।
ଜୀବ ଯିବା କର୍ମ ନିକେ, କର୍ମ କବା ଫଟୋ ଫଟୋ ନିହେଲେ ଗୋଡ଼ ଧରିକରି ପଲାବା।
ଗୋଡ ଗୋଡ।
ହେ ପରେ ହେ ପରେ ଜୀବର ପରେ କର୍ମ।
କର୍ମ। ହଁ, ଇଟା ଗଲା ଓଡ଼ିଆ, ତାପରେ ତୋରଟା ଆବା
କେନ୍ତା କହିବା ଯେ କହି ଦେଖୁ। ହଁ।
ହଁ, ଇଂଲିଶ କେନ୍ତା ହେବା?
ଇଂଲିଶ ଆବା।
କାଁ ବୋଲବା?
ଏ ବିହାର ଜାମ ଫୁଟା ଜାମ ଫୁଟା, କିନ୍ଦ୍ରି କିନ୍ଦ୍ରି ବାଣୀ ନନେ ଗୋ, ମୋ ଛୁଆ ଫୁଟା ବଲବା।
ଦାନ୍ତ କଦା ହୁସିଆର।
ଏ ଇ କହବା ଇହାଦେ, ଇ କହବା।
କେନ୍ତା କହିବା ଯେ କହି ଦେଖୁ। ହଁ।
କହ ସଡୁ, ଏ ଗଲେ ଗୋଡ଼ ଧରିକରି ପଲ।
ଛୁଚା ଆଟା ଲଟକି ଯାଉଛେ ଯେ ଗୋ।
ଏ ନାଇଁ ସେ ତୋର ମା ବାବା ସୋହେ ଜୁହାର ରେ।
କାଁ ହେଲା ଗୋ?
ଆମର ଜୁଡ଼କା ସିରି ଡୁଲିଆ ହାତ ଦେଖଲେ କେନ୍ତା ବୋଲେ ପୋକ ପୋକ ଛିଡ଼ି।
ଏ ଛିଡ଼ି ଗଲେ
ଠିକ କହିଲୁ ଗୋ କଦା।
ଭାଞ୍ଜି।
ହଁ।
ଇ ଯେନ୍ତା କହବା।
ହଏ ଗୋ।
ତୋରଟା ତୁଇ ସାଇଡ ହ।
କାଁ ହେଲା କି?
ମୋରଟା କହେବା ଲୋ।
ତମରଟା କହବା। ଇ ଯେନ୍ତା କହବା, ତମର ଗୋଡ଼ ବି ସେନ୍ତା କହବା।
ହଁ।
ହେବା ଗୋ, ତୁଇ କାଁ ଚିନ୍ତା କରୁଛୁ?
ମୁଇଁ ଗୋଡ଼କେ ଡୁଙ୍ଗି କରି ଦେଖୁଛେ।
ଦେଖୁଥା।
ଆଗୋ।
ଇଟା ଗଲା ତମରଟା।
ହଁ, ଆମ ନନୀଟା କେନ୍ତା ହେବା?
ଇହାଦେ ତମର ନିନିଟା। ଏ, ତୋର ଗେନ୍ ବସା।
ସତେ କେଁ?
ହଁ, ତୋର ଗେନ୍ ବସା।
କହି ଦେଖୁ।
ଏ ଗିନାର ଜାମ ଖୁଟା, ଜାମ କୁଟା, କିଙ୍ଗରି କିଙ୍ଗରି ବାଣୀ ନନୀ ଗୋ।
ହଏ।
ଛୁଆ ଫୁଟା।
ଛୁଆ ଫୁଟା ନି ବଲ, ବୋଝା।
ମୂର୍ଖା କରବା। ତାର ମୂର୍ଖା କରବା।
ସୁରେ ନାଇଁ ନା।
ଆଗୋ ଗଜା ବଇସିଆ।
ଗୁଟେ ଦୁଇଟା ଫୁଟାଲେ ତ କେତେ ନହତା ଗୁଆ ଗୁଆ ଫୁଟାଲେ ଚରାବା।
ଏ, ମୁଇଁ ପୁଷମି।
ର ତ ଗୋ।
କାଁ କରବୁ ରେ, ଦୁନିଆ ସରିଗଲା।
13 ନମ୍ବର ବୁଝାଲେ ଘୁଷି ଦେ ଛାଡ଼ ନେ।
ଏ ବାବୁ।
ଗୋଜା।
ଏ ବିହା। ସତ୍ କଥା। ଏମାନେ ପଚରେଇଛନ୍ ଯେ ଯେତେବେଲେ ରାମ ଲକ୍ଷ୍ମଣ ତ ବନବାସ ଗଲେ, ଯେତେବେଲେ ଲକ୍ଷ୍ମଣକେ ଶକ୍ତି ଭେଟଟା ହେଇଗଲା, ଯେ ତମେ ତ ପର୍ବତକେ ଯେନ୍ ଆନଲ ଯେ, କାଁ କାଁ ଔଷଧ ଥିଲା ବୁଝ?
ହଏ, ହଏ।
କାଁ କାଁ ଔଷଧ ନି ଜାନବାର୍ ତେଲ ହେଟା?
ଭାଇ ବାବା, ଆମେ ଜାନିଥିଲେ ପଚରା।
ହେଟା ତ ସମସ୍ତେ ରାମଲୀଳା ବସାଲେ କହେସନ୍।
ହଏ, କାଁ ବୋଲସନ୍?
ହନୁମାନ ପରେ ବିଶଲ୍ୟକରଣୀ ଆନଲା, ଚୁଟକି ଦେଲା, ଲକ୍ଷ୍ମଣ ନାକା ପରେ ଶୁଣେଇ ଦେଲା ଯେ ମୁକ୍ତ ହେଇଗଲା।
ଏ, ହେଟା ନି ହୁଏ।
ହଁ।
ଏ କଲା ପଚା ଥିଲା ରଖି ଦେ।
ତୁଇ ତୋର ପରେ ସୂର୍ପଣଖୀ।
ଏ, ତୋର ସାନଟା ଧର।
ହଁ।
ତୋର ସାନଟା ଧର ଯେ କେତେଟା ଔଷଧ ଥିଲା ପର୍ବତରେ କହିଦେବା ଲାଗି।
ହଁ।
ଆଗୋ ବୃଷଭାନୁ ସୁତ ମୋର ପ୍ରାଣର ମିତଣୀ ଯେ, ହଁ। ପ୍ରାଣର ମିତଣୀ। ସ୍ଥିର ହୋଇ ଶୁଣ ମୋର ସରଙ୍ଗିନୀ ଯେ, ନାରୀମଣି ଗଲା ବେ ନାରୀମଣି। ଯା ଦେଖି ଦେଇଛନ୍ତି କବି ଋଷି ମୁନି ଯେ। ନାରୀମଣି ଗଲା ବେ ନାରୀମଣି। ଶକ୍ତିଭେଦ ହେଲା ଯହୁଁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ। ଆଜ୍ଞା ପାଇ ଚଲି ଗଲେ ସେ ଗନ୍ଧମାଦନରେ। ଔଷଧକୁ ସଜନୀ ଔଷଧକୁ। ଚିହ୍ନି ନାଇଁ ବହି ଆଣିଲି ମୁଁ ପର୍ବତକୁ ରେ। ଔଷଧକୁ ସଜନୀ ଔଷଧକୁ। କେନ୍ କେନ୍ ଔଷଧ ଥିଲା ବୋଲୁଥିଲେ?
ହଏ, ହଏ।
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଯେ, ମର୍ଜ ସଞ୍ଜୀବନୀ। ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ ଯେ, ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ ଯେ। ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ନାରୀ କ୍ଷୀର ଲାଗିଥିଲା ପୁଣି ଯେ। ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଲକ୍ଷ୍ମଣକେ ଶକ୍ତି ହେଲେ ଖାଲି ରାମାୟଣରେ ଯେତେବେଳେ ପ୍ରସଙ୍ଗେ ଖାଲି ବିଶଲ୍ୟା କରାଣି ବସନ୍।
ହୋ ହୋ।
ପାଞ୍ଚ ପ୍ରକାର ଔଷଧ ଲାଗିଥିଲା।
ବା କାକା ପାଞ୍ଚଟା ହୋ।
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସଙ୍ଗେ ବିଶଲ୍ୟା କରଣୀ।
ହଁ। ବାସ୍ ବାସ୍।
ଆର୍ ଗୋଟେ କାଣା ଲାଗିଥିଲା?
କାଣା ହୋ?
ଏକ ସ୍ଥନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ବାସ୍ ବାସ୍।
ଯେନ୍ ମାର ଗୋଟେ ସ୍ତନ ଶିଶି, ସେଇ ମାର କ୍ଷୀର ବି ଲାଗିଥିଲା, ଲକ୍ଷ୍ମଣ ଶକ୍ତି ଭେଦରୁ ମୁକ୍ତ ହେଇଥିଲା।
ହଁ। ବାସ୍ ବାସ୍।
ଆଗ ଭାଗବତେ ରାମାୟଣେ ଏ କଥା ପ୍ରମାଣ ଯେ, ଏ କଥା ପ୍ରମାଣ। ଗୀତରସେ ଲେଖି ଗଲେ ସେହି ରାଜୁହୀନ ଯେ, ଗୀତରସେ ଲେଖି ଗଲେ ସେହି ରାଜୁହୀନ ଯେ। ପ୍ରାଣ ଧନ ଘର ଦେ ପ୍ରାଣ ଧନ। ବାଲିଆପାଲିରେ ତାଙ୍କର ଗ୍ରାମ ଯେ, ବାଲିଆପାଲିରେ ତାଙ୍କର ଗ୍ରାମ ଯେ। ପ୍ରାଣ ଧନ ଘର ଦେ ପ୍ରାଣ ଧନ। ଏ ଯିମି ହେଲା ଉଚୁରାରେ ପାଶା ରାଧା ମୋର।
ଏ ପାସିଲା।
ଏ ଯିମି ହେଲା ଉଚୁରାରେ ପାଶା ରାଧା ମୋର। ତମେ ବୁହାଇ ଦେବ ପୁରସ ବାର ରେ ପୁରସ ବାର। ବହୁତ ରାଧା ମୋର ନେଇ ଛାଡ଼। ରାଧା ମୋର ନେଇ ଛାଡ଼।
ବୃଷଭାନୁ ସୁତା ହରଷ ହେଲେ, ଆର ଗୋରସ ଭାରକୁ ସଜାଇ ଦେଲେ। ତାକୁ କାନ୍ଧରେ ବୁହାଇ ଦେଲେ ବହନ। ଆର ହରସେ କହି ଅମୃତ ବଚନ, ଯାଅ ପ୍ରାଣନାଥ ବୋଲି। ଆଗୋ ନିଶି ପ୍ରାତ କାଲେ ଫେରିବ ତ ଚଲେ ନିନି ଦାଦା, ନିନି ଦାଦା ଗୋ। ତ ଉଜାଗରେ ଥିବି ରହି ନିନି ଦାଦା ଗୋ।
ହସ୍ତେ ଧରି କେନ୍ଦୁ ବାଡ଼ି ଯେ ମୁଖେ ପରାଇ ଶିରୁଳି। ହସ୍ତେ ଧରି କେନ୍ଦୁ ବାଡ଼ି ଯେ ମୁଖେ ପରାଇ ଶିରୁଳି। ଏ ଚନ୍ଦ୍ରସେନା ବୀର ଯାଉଛି ଚାଲି ମୋର ମା ମନେ, ମୋର ଆଜ୍ଞା ମନେ ହରି। ହରି ହରି ହୋ।
ଆଗ କରଜ ପତର କଲା ମା ମାନେ ଯେବେ ତିଆର କଲା ଗୋ, ଦେଖ ଯେବେ ତିଆର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ମାନେ ମୋର ବହେନ ମାନେ, ଦିଦି ମାନେ ଗୋ। ସତେ ଆସିଲେ ଶ୍ରୀକୃଷ୍ଣ ପିଲା ମା